ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା। ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ରେକର୍ଡ। ଏସ୍ଆରସି କହିଲେ ବଢୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ସମ୍ଭାବନା କମ୍। କାନ୍ଥ ପଡ଼ି 3 ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଟଳିଲା ବନ୍ୟା ଆଶଙ୍କା। ହୀରାକୁଦର 4ଟି ଗେଟ୍ ଦେଇ ଜଳ ନିଷ୍କାସନ। ଆଜି ଦିନକରେ ବନ୍ଦ ହେଲାଣି 16 ଗେଟ୍। କମୁଛି ମହାନଦୀର ପାଣି, ତଳିଆ ଅଞ୍ଚଳରେ ଖସୁଛି ବନ୍ୟା ଜଳ। ଉତ୍ତରରେ ବର୍ଷିବା ପରେ ମୁହାଁଇଲା ଅବପାତ। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଉଛି। ରାଉରକେଲା ସହରରେ ଲଗାଣ ବର୍ଷା। କେନ୍ଦୁଝରରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୈତରଣୀ। କନ୍ଧମାଳରେ ବି ପ୍ରବଳ ବର୍ଷା। ସାମନବାଡ଼ି, ତୁମୁଡ଼ିବନ୍ଧ, ଫିରିଙ୍ଗିଆରେ ଧୋଇନେଲା ଅନେକ କଲଭର୍ଟ। କଳାହାଣ୍ଡି ବଡ଼ବସୁଲ ହାଲେର ଜାତୀୟ ରାଜପଥ ଉପରେ 3 ଫୁଟର ପାଣି। ବନ୍ୟା ଉଜାଡ଼ି ଦେଲା ଚାଷ। ପୁରୀ ପିପିଲିରେ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବ୍ୟାପକ ପନିପରିବା ଫସଲ ନଷ୍ଟ। କଣାସ, ଗଡ଼ବଳଭଦ୍ରପୁର, କେଶରପୁରର 20ଟି ଗାଁର 10,000 ଲୋକ ପ୍ରଭାବିତ। ଗାଁ ଭିତରେ 5 ଫୁଟର ବନ୍ୟା ପାଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ। ସଫ୍ଟୱେୟାରରେ ସମସ୍ୟା, ଘୁଞ୍ଚିଲା ପୋଲିସ ଏସ୍ଆଇ ପରୀକ୍ଷା। ଅନଲାଇନରେ ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇପାରୁନଥିବା ଅଭିଯୋଗ। ସଫ୍ଟୱେୟାର ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। ଆସନ୍ତା 27 ତାରିଖକୁ ପରୀକ୍ଷା ଘୁଞ୍ଚାଇବା ନେଇ ଟ୍ୱିଟ୍ କରି ସ୍ପଷ୍ଟ କଲେ ଓପିଆରବି ଅଧ୍ୟକ୍ଷ। ସେପଟେ ବନ୍ୟା ପାଇଁ 27କୁ ଘୁଞ୍ଚିଲା ଏଏସ୍ଓ ପରୀକ୍ଷା।